ନମ ନମ କରିଦେ। ଦେଖୁଛ? ନେଇ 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 କରେ ପରେ ନମ। କାଟି ଏରି ଅଛେ, ନେଇ କରେ ନମ। ନମ କରିଦେ, କରିଦେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରେ ସମସ୍ତେ ଭଲ୍ ଥିବ ଆଉ ଖୁସିରେ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଯେ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆନନ୍ଦିନୀ ସମ୍ବଲପୁରୀ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋ ଚ୍ୟାନେଲ୍କେ ଟିକେ ମାନେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ବେଲେ ସେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ଟିକେ ଦବାବେ, ଯେନ୍ ଦ୍ୱାରା କି ମୁଇଁ ଯେତେ ବି ଭିଡ଼ିଓ ଦେମି ନିକା ଆପଣମାନକେ ସେଟା ପହଞ୍ଚି ପାରବା। ତ ନିକା ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଏଇଟା ହଉଛି ନିକା ଦେଖିପାରୁଥିବେ, ଆମେ ଗୋଟେ ଅଲଗା ଜାଗାରେ ଅଛୁଁ। ଏଇଟା ଆମର ଘର ନେଇ ସେ, ଏଇଟା ଆମେ ଗାଁ, ଏଇଟା ଆମେ ରାଉରକେଲାରୁ ପଲେଇ ଆସିଲୁଣୁ। ବାକି ଏଇଟା ଗାଁରେ କିଛି ନି ଆସି। ଏଇଟା ନିକା ଆମେ ଗୋଟେ ମାନେ ବଲାଙ୍ଗୀରକେ ଏକା ପଲେଇ ଆସିଲୁନ ଭଡ଼ା ରହିବାର୍ ଲାଗି। ଆଉ 2 ବର୍ଷ ଆଗରୁ ବି ନିକା ଏନ୍ତା ଭଡ଼ା ଏକା ରହୁଥିନୁ। ଆର୍ ଭଡ଼ା ରହିବାର କାରଣ ହଉଛି ନିକା ମୋର୍ ବଡ଼ ପୁଅକେ ବଲାଙ୍ଗୀର ଏକା ନାଁ ଲେଖେଇ ଦେଇଛୁଁ। ବୋଇଲେ ନିକା ସବୁଦିନେ ସକାଲୁ ଅନା ନିଆ କରବାଟା ବହୁତ ଅସୁବିଧା ହେସି। ସେଥିର୍ଲାଗି ବୋଲିକରି ନିକା ବଲାଙ୍ଗୀର ଏକା ରହୁଥିନୁ। ବାକି ଯେତେ ଲକଡାଉନ୍ ହେଲା ନିକା, ସେ ଟାଇମ୍ରେ ଏକା କିନି ସ୍କୁଲ ମାନେ ବନ୍ଦ ହେଲା ଯେନ୍ତା ନିକା ଘରକେ ପଲେଇଥିଲୁ। ତ ନିକା ସେନ ଟ୍ୟୁସନ୍ ଫ୍ୟୁସନ୍ ପଢ଼ୁଥିଲା। ବାକି ନିକା ଟ୍ୟୁସନ୍ ପଢ଼ଲେ ବି ଗାଁ ଗହଳିର କଥା ତ ଆପଣମାନେ ଜାନିଛନ୍ ଯେ ଛୁଆମାନେ ପୁରା କେତେ କେନ୍ତା ବେକାରୀ ହେଇକରି ବୁଲୁଛନ୍। ଆଜି ନିକା ପାଠ ପଢ଼ଲେ ବି ସେ ପାଠରେ ତାଙ୍କର ହେତେ ତାର୍ ମାନେ ଧ୍ୟାନ ନିନ। ଆର୍ ଗାଁ ଗହଳି ମାନକେ ଖାସ୍ କରି କରି ନିକା ହେତ୍କିରି ଭଲ୍ ମାଷ୍ଟର ବି ନି ମିଲନ୍ ଯେ ଛୁଆକେ ଟିକେ ଭଲସେ ଗାଇଡ଼ କରିକିରି ପଢ଼େଇ ପାରବା ବୋଲିକରି। ତ ନିକା ସ୍କୁଲ ମାନେ ବି ତ ଖୁଲବାର ଆରମ୍ଭ ହେଇଗଲାନ। ବେଲେ ସେଥିର୍ଲାଗି ଡିସାଇଡ଼୍ କନୁ ଯେ ବଲାଙ୍ଗୀରରେ ରହେମାନ ବାବୁ। ମାନେ ଆମର୍ ଛୁଆମାନଙ୍କର ଭବିଷ୍ୟତ ଦେଖବାର୍ ହଉଛେ ଆମର୍ କର୍ତ୍ତବ୍ୟ। ଆର୍ ଯେ ନିକା ଯଦି ଛୁଆ ଭଲସେ ପାଠ ଟିକେ ନି ଜାନଲା କି ଭଲ୍ ସ୍କୁଲ ଗୁଟେ ନି ପଢ଼ଲା ବେଲେ ନିକା ତାର୍ ଜିନ୍ଦଗି ଏକା ବେକାର ହେଇଯାଏସି। ତ ଆପଣମାନେ ଜାନିପାରୁଥିବେ। ବେଲେ ସେଥିର୍ଲାଗି ବୋଲିକରି ନିକା ମୋର୍ ବଡ଼ ପୁଅ ଲାଗି ବୋଲିକରି ଏକା ଫେର୍ ଏଇଟା ପଲେଇ ଆସିଲୁନ ଭଡ଼ା ଘରକେ। ତ ନିକା ଭଡ଼ା ଘରକେ ଆମେ ଆସବାରଟା ଆପଣମାନଙ୍କୁ ଟିକେ କିଛି ବି ନି ସୁଟ୍ କରିକି ଦେଖେଇବିନି। ଆଉ ଯେ ନିକା ଡାଇରେକ୍ଟ ଇଟା ଆମେ ସେ ଭଡ଼ା ଘରେ ଏକା କିନି 2-3 ଦିନ ହେଲା ରହିଲୁନ। ଟାଇମ୍ ଏକା ନି ମିଲୁଥେ ଭିଡ଼ିଓ ସୁଟ୍ କରବାରଟା। ଆର୍ ଯଦି ବି ଭିଡ଼ିଓ ସୁଟ୍ କରିଦେମି ବୋଇଲେ ନିକା ଏଡ଼ିଟିଂ କରବାରଟା କିଛି ତାର୍ ମାନେ ଟାଇମ୍ ଏକା ନି ମିଲୁଥେ। ଯେନ୍ମାନେ ଭଡ଼ା ଘରକେ ନୂଆ ନୂଆ ତାର୍ ମାନେ ଆସନ୍, ସେମାନେ ଏକା ଜାନିପାରୁଥିବେ ଯେ କେତେ କାମ ହେସି ବୋଲିକରି। ନିକା ଆମେ ନିକା ଆକ୍ଚୁଆଲିରେ ସେ ମୋର୍ ପୁଅର ଲାଗି ଏକା କିନି ଫେରକା ପଲେଇ ଆସିଲୁନ। ସେନ ପୁରା ଗଧ ହେଇଯାଉଥିଲା, ବୁଲା କେନ୍ଦ୍ରା ବେଶୀ ଟିକେ ହଉଥିଲା ତାର୍ ଛୁଆମାନଙ୍କର ସାଙ୍ଗେ। ବୋଇଲେ ନିକେ ସେଥିର୍ଲାଗି ନିକେ ଏଟା ଫେର୍ ଭଡ଼ା ଘର ଏଟା ଠିକ୍ କଲୁ ଆର୍ ପଲେଇ ଆସିଲୁନ। ବେଲେ ହେଥିର୍ଲାଗି ଆଇଛନ୍ ଟିକେ ଏଟା ଫୁରସତ୍ ପାଇନି ବେଲେ ଟିକେ ସୁଟ୍ କରିଦେସି ବୋଲି ଭାବନି, ଆର୍ ଆପଣମାନଙ୍କୁ ସେୟାର ବି ଟିକେ କରିଦେସି ବୋଲି ଭାବଲି। ଆଉ ଯେ ଟିକେ ସେୟାର କରିଛେଁ। ଆରୁ ବହୁତ ଲୋକ୍ ତାର୍ ମାନେ ମତେ କମେଣ୍ଟରେ କହିଛନ୍ ଯେ ତମେ ରୁଟି ଭଲ୍ ବନାସ ଆଉ ତମ ରୁଟିର ଭିଡ଼ିଓ ଟିକେ ଆଉ ଟିକେ ବନାତ କିନି, ଆର୍ ଥରେ ନ ରୁଟିର ଭିଡ଼ିଓ ଦେଖାଲ, ଆଜି ନିକା ଆଉ ଦେଖାବାର ବି ନେଇ ବୋଲିକରି ଏନ୍ତା କହିଛନ୍। ବୋଇଲେ ସେଥିର୍ଲାଗି ମୁଇଁ ଆପଣମାନକେ ପହେଲା କରି ନିକା ମୋର୍ ରୁଟି ବନାବାର ଟିକେ ପହେଲା ଦେଖାମି, ଆଉ ତାପରେ ନିକା ଫେର୍ ଘର୍ ବି ଦେଖେଇଦେମି। ବାକି ଏଛେନ୍ ଅନ୍ଧାର ହେଲାନ, ଅନ୍ଧାର ବେଲେ ରାତ ପୁରା ହେଇଗଲାନ, 8:30 ହେଲାନ। ବେଲେ ନିକା ଭିତର ଖାଲି ଦେଖାମି, ବାହାର ଯଦି ବାହାର ନିକା ଆଉ ଗୋଟେ ଭିଡ଼ିଓରେ ଦେଖାମି। ଆଉ ଯେ ବହୁଟେ ଗଛ ଲତା ବି ହେଇଯାଇଛେ ବାହାରେ, ଆମେ ଯେନ ରହୁଛୁ ସେନ ବାହାର ସାଇଡ଼୍ କିନି ବହୁଟେ ଗଛ ଗୁଚା ହେଇଛେ। ବେଲେ ନିକା ସେଟା ବି କାଟବାର୍ ଲାଗି ଆଇବେ କାଲ୍ ପରଦିନ, ବେଲେ ନିକା ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ତ ନିକା ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ନିକା ମୋର୍ ରୁଟି ବନାବାଟା ଖାସ୍ କରି ନିକା ଟିକେ ଦେଖାମି। ବାକି ତୁନ୍ ଶାଗ୍ ତ ହେତେ ରାନ୍ଧବାଟା ତ ବେଶୀ ଜାନବାର୍ ନେଇ, ଯେନ୍ତା ଜାନସି ସେନ୍ତା ଏକା ଦେଖେଇ ଦେସି। ବାକି ନିକା ବହୁତ ଲୋକ ପସନ୍ଦ କରିଛନ୍ ଯେ ତମେ ଭଲ୍ ରୁଟି ସେକସ ବୋଲିକରି। ବେଲେ ନିକା ସେଟା ବି ସେଥି ଆର୍ଘା ନିକା ଆପଣମାନଙ୍କ ସାଙ୍ଗେ ନିକା ସେୟାର କରି ଦଉଛେ ରୁଟି ବନାବାଟା। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆର୍ ମୋର୍ ରୁଟି ବନାବାଟା ଦେଖମା। ବେଶୀ ରୁଟି ନି ବନାଏ, କମ୍ ନ ରୁଟି ବନାମି। ଆଉ ଭାତ ରନ୍ଧା ହେଇଛେ। ଆର୍ ମୁଇଁ ଆଉ ଯେ ଇ ମୋର୍ ବଡ଼ ପୁଅ ଆରୁ ମୋର୍ ଭଞ୍ଜା ଗୁଟେ ଆମର୍ ସାଙ୍ଗେ ରହେସନ୍। ମୋର୍ ଭଞ୍ଜା ବି ଆମର୍ ଘରେ ଏକା ରହେସନ୍। ଆଉ ଯେ ଟ୍ୟୁସନ୍ ପଢ଼ବାରେ ଖାସ୍ କରି ରହେସନ୍, ଗୁଟେ ମ୍ୟାଡ଼ାମ୍ଟେ ପଢ଼େଇ ଆସନ୍ ଘରକେ ଯେ। ବାବୁ ନିକା ସତ୍ ନି କହେବ, ମୋର୍ ବଡ଼ ପୁଅ ପୁରା ସବୁ ଭୁଲି ଗଲାନ, ପାଠ ସାଠ ପୁରା ସବୁ ଭୁଲି ଗଲାନ। ଯେତେ ବି ଜାନିଥିଲା ନିକା ସବୁ ପୁରା ଭୁଲି ଗଲାନ। ବେଲେ ନିକା ଛୁଆକେ ଦେଖବ କି ନିଜର୍ ଗାଁକେ ଦେଖବ, ହେଥିର୍ ଲାଗି ନିକା ଗାଁକେ ଆର୍ କିଏ ଛାଡ଼ି ପାରବା କେଁ? ଗାଁକେ ବି ହେନ୍ତା ଯିବା ଆସା କରୁଥିମୁ। ବାକି ଛୁଆର ପାଠ ପଢ଼ା ଲାଗି ବୋଲିକରି ଏକା କିନି ପଲେଇ ଆସ୍ନୁ। ତାପରେ ଧୀରେ ଧୀରେ କରି ସ୍କୁଲ ବି ପୁରା ଖୁଲବାର ଆରମ୍ଭ ହେଇଗଲାନ, ଆଉ ଏମାନଙ୍କର ସ୍କୁଲ ବି ଖୁଲବାନ। ବେଲେ ନିକା ମୋର୍, ହଁ, 6-7 ବି ଖୁଲିଗଲାନ, ଆପଣମାନେ ତ ଜାନିଥିବେ। ତାପରେ ଧୀରେ ଧୀରେ ଏମାନଙ୍କର ସ୍କୁଲ ବି ଖୁଲବାନ।
ବୋଇଲେ ସେଥିର୍ଲାଗି ସେ ସ୍କୁଲ ଖୁଲବାର ଆଗରୁ ଏକା ନିକା ଟିକେ ଭଲସେ ପାଠ ସାଠ ଜାନୁ ବୋଲିକରି ଏକା ପଲେଇ ଆସ୍ନୁ ଏଇ ଜାଗାକେ। ଆଉ ଯେ ଗାଁରେ ତ ହେନ୍ତା ମାନେ କେହି ନେଇନ, କେହି ନେଇନ ବୋଇଲେ ଦାଦା ଘରେ ଅଛନ୍ ଯେ ସେମାନେ ତାକର୍ ଘରେ ସେମାନେ ଅଛନ୍, ବାକି ମୋର୍ ଶାଶୁ ଶ୍ୱଶୁର ତ ନେଇନ, ଜାନିଛନ୍ ଆପଣମାନେ, ଖରାପ ହେଇଗଲେନ। ବେଲେ ନିକେ ହେନ ବି ହେନ୍ତା ରହେମୁ ଆରୁ ଇନ ବି ହେନ୍ତା ଏକା ରହେମୁ ବୋଲିକରି ସେଥିର୍ଲାଗି ଖାସ୍ କରି ପଲେଇ ଆସ୍ନୁ। ଆରୁ ମୋର୍ ପୁଅ ପୁରା ଯେତେ ଗଧ ହେଇଗଲାନ ଯେ ନି କହନ, କିଛି କିଛି ନି କରିପାରବାର୍। ତାର୍ ବାପା ମତେ ପୁରା ରାଗ ହେଇଯାଉଛନ୍। ଆଉ ମୋ ଭଞ୍ଜାର ସ୍କୁଲ ବି ଖୋଲିଲାନ ଯେ ହେ ଛୁଆ ବି ବେଶୀ ଦିନ ନି ରହନ, ମାସେ ନ ଟିଉସନ୍ ପଢ଼ବେ ଆର୍ ପଲାବେ ଏକା, ସ୍କୁଲ ଖୋଲିଲେ ଆର୍ ରହିପାରବେ ନା। ଏଟା ବି ମାତ୍ର ତିନ୍ ପଟ ନ ରୁଟି ବନାମି, ବେଶୀ ନି ବନେ। ମୁଇଁ ତ ଗୁଟେ ଭିଡ଼ିଓରେ ଆପଣମାନକେ ବତେଇଛେଁ ଯେ ମୁଇଁ ରୁଟି କେନ୍ତା ତାର୍ ମାନେ ବନେଇ ବେଲେ ବନେଇ ଏକା ନି ଜାନୁଥାଇ। ଆର୍ ଫେର୍ ଏବେ ଧୀରେ ଧୀରେ କରି ବନେଇ ବନେଇ ଏକା କିନି ଏଇଟା ହେଇଗଲାନ। ଦେଖ, ମୋର୍ ପୁଅ ପୁରା ଡାଇରେକ୍ଟ ଆସୁଛେ ଉତ୍ପତିଆ, ଏତେ ଉତ୍ପାତ ଯେ ନି କହନ। ହଁ, ଏଇନା କେ, ଏଇନା କେ, ଏଇନା କେ। ସେ ଖାଲି ନି କେଁ, କେନ୍ତା କରି ମୋବାଇଲ ଘିଚବା, ଆର୍ ସେ ମୋବାଇଲକେ ପେଚଡ଼ାବା, ସେଟା ଖାଲି ସୋର୍ ପାଏସି। ହେଥିର୍ଲାଗି ଥିଲା ବେଲେ ମୁଇଁ ପୁରା ରୁଟି ଫୁଟି ଟିକେ ବନାବାକେ, ସୁଟିଂ କରବାକେ ଟିକେ ହେତେ ନେଇ ହେଟା କରେ। କାଁ ହେଲା, କାଁ ହେଲା? କାଁ ଦେବି? ଇ ବାବା, ନେଇଯିବେ, ବାବା ବୁଢ଼ା ମାନେ ନେଇଯିବେ। ଇଟା ରୁଟି କିନି ଟିକେ କରୁଛେ ଯେ ଏନ୍ତା ରକମ କରୁଛେ। ପାଞ୍ଚ ଥର କେ ସେ ଗୋଲ ଗୋଲ କରିଛେଟାକେ ପେଟି ନଉଛେ, କେଚକେଚା କରିଦଉଛେ, ରୁଟି ବେଲୁଛେ ଯେ ସେନ ଅଟା ଦେଇ ଦଉଛେ। ଏତେ ଉତ୍ପାତ ଯେ ନି କହନ ବୁଆ। ଦେଖୁଛ କାଇଁନା ବୋଲେ ଫେର୍ ପିଟି ଆସିଛେ, ଦେଖ। ଦେଖ, ଏ ଗୁଣ୍ଡାକେ ଦେଖ। ନମ ଟିକେ କରିଦେ, ନମ ଟିକେ କରିଦେ। ନମ ଟିକେ, ନମ ଟିକେ କରିଦେ, ନମ। ନି କରୁ। ନମ ନି କରେ ପରେ, କରିଦେ ଟିକେ ନମ, ନମ ବେଟା। ଭଲ ପାଇବେ ବି, ନମ କରିଦେଲେ। ଏନ୍ତା, ଏନ୍ତା ପପି ଟିକେ ଦେଇଦେ। ପପି ଟିକେ ଦେଇଦେ। ଆ ଦେଖ, ନମ, ନମ ଟିକେ କରିଦେ, ନମ ଟିକେ କରିଦେ। ନମ, ନମ କରିଦେ। ଦେଖୁଛ? ନାଇଁ, ନାଇଁ, ନାଇଁ କରେ ପରେ ନମ। ଚାଟି ଏଡ଼େ ଅଛେ, ନାଇଁ କରେ ନମ। ନମ କରିଦେ। କରିଦେ ନମ। କରିଦେ ଗୋ। କରିଦେ ଗୋ। ଦେଖୁଛ, ମୋର୍ ପୁଅ ହେନ୍ତେ କଥା କହେସି ଆର୍ ଯେ କିନି ତାର୍ ଜିଦିଟା ଜିଦି କରସି ଆରୁ ନେଇ କରେ ନମ। କେନ୍ତା କରୁଛେ ଘରେ। ରୁଟି ମୁଇଁ ଯେତେବେଲେ ବି ଚିଟକିମି, ଢେଣା ଢେଣା କରି ନେଇକରି ଫିକିଦେବା। ଗୋଲ ଗୋଲଟା ବନେଇଥିମି ବଏଲେ ସେଟା ବି କିନି ପୁରା ଫିକି ଦେସି ନେଇ କରି। ଆର୍ ବେଲି କରି କୁଲାରେ ରଖିଛେଁ ରୁଟି। କେତେବେଲେ ଆସିକରି ପାହାଟେ ପକେଇଦେବା ଯେ ହଇରାଣ ହେଇଯିବ। ଏତେ ଗୁଣ୍ଡା ଛୁଆ। ଏଇଟା ଏ, ଆରେ ହା ହା କରିଦେ, ହା କରିଦେ, ହା କରିଦେ। ମୁଇଁ ବି ହା କରୁଛି, ହା କରିଦେ। ହା କର। ହେଁ? ହେଁ? ହାଇ ନାଇଁ କରୁ। ପପିଟେ ଦେଇଦେ, ଏନ୍ତା କରି ପପିଟେ ଦେଇଦେ। ଦେଇଦେ। ଦେଇଦେ ରେ ଗୁଣ୍ଡା। ଦେଇଦେ ବେଟା, ଦେଇଦେ। ମୋର୍ ସୁନା ପୁରୀ, ମୋର୍ ସୁନା ପୁରୀ, ମୋର୍ ସୁନା ପୁରୀ। ନାଇଁ, ନାଇଁ। ନାଇଁ, ନାଇଁ, ଦିଦି। ମା। ବାପା। କହିଦେ। କହିଦେ ରେ ବେଟା। କହିଦେ। କଥା କହି ନି ଜାନବାର୍ ତାଲି, 1.5 ବରଷ ହଉଛେ। ଆର୍ ଇତାର୍ ପୁରା ଉତ୍ପାତ ବେଶୀ। ଚାଟି ଏଡ଼େ ଅଛି ଆର୍। ନା ଗୋ ପୁଅ? ହଁ, ଫେର୍ ବୋଲୁଛି, ଦେଖୁଛ? ହଁ, ଉତ୍ପାତ ହେସି। କେତେ ଉତ୍ପାତ ହେସି କହିଦେ। ଉତ୍ପାତ କେତେ ହେସି କହିଦେ। କହିଦେ, ଇହାଦେ ହାଇଟ୍ ଦେଖାର କହିଦେ। ଏଟା କହିଦେ ଟିକେ। ରୁଟି ବି ବେଲି ବି ସାରିନି ନା, ବାକି ଟିକେ ସେକବାର୍ ଅଛେ। ଆସିକରି କୁଲେ ବସି ଦେଇଛେ। ଏ ବାପା ରେ, ବାପା ଆସିଲେ। ଯା, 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 ଯା। ତାର୍ ବାପା ଏଇଟା ଆସିଲେ ଯେ ଯାଉଛେ। ତ ମୁଇଁ ତାପନା ଯାଉଛେ ବୋଲେ ମୁଇଁ ରୁଟି ଟିକେ ସେକି ଦେସି।
ତ ଇଟା ମୁଇଁ ନିକା ରୁଟି ସେକବାର୍ ତାୱା ବସାଲିନ, ଆଉ ତାୱା ଗରମ ହେଲା ପରେ ନିକା ଡାଇରେକ୍ଟ ଇଟା ମୁଇଁ ରୁଟି ସେକି ଦଉଛେଁ। ପହିଲା ରୁଟି ଗୁଟେ ଏଇଟା ସେକିଥିନି, ଆଉ ତାପରେ ଏଇଟା ଆଉ ଗୋଟେ 2 ନମ୍ବର ରୁଟିଟା ସେକି ଦଉଛେଁ। ସମସ୍ତେ ତାର୍ ମାନେ ଅଧିକାଂଶ ଲୋକ ନିକା ତମେ ଭଲ୍ ରୁଟି ବନାସ, ରୁଟି ବନାବାର ଭିଡ଼ିଓ ଆଉ ଗୋଟେ ଦେବ, ଗୋଟେ ନ ଦେଲେ ଆଉ ଯେ ନି ଦେବାର୍ ନ ବୋଲିକରି କହୁଥିଲି, ସେଥିର୍ଲାଗି ଖାସ୍ କରି ରୁଟି ଖାଲି ଦେଖେଇ ଦଉଛେଁ। ଆରୁ ତୁନ୍ ତୁନା ରାନ୍ଧବାର୍ଟା ନି ଦେଖେଇନ ଆଜିକା, ଅଲଗାଟା ମାନେ ଅଲଗା ଭିଡ଼ିଓ ମାନକେ ବି ହେନ୍ତା ଦେଖାମି, ବାକି ଆଜିକା ନି ଦେଖେଇନ। ଆରୁ ଘର୍ ଦେଖାବାର୍ କଥା ଯେନ୍ କହୁଥିନି ହେଟା ନେକ୍ସଟ ଭିଡ଼ିଓରେ ଦେଖାମିନ। ଆରୁ ଏଥିରେ ନିକା ବେଶୀ ଟିକେ ଲମ୍ବା ହେଇଯାଉଛେ ତ ବୋଲେ ସେଥିର୍ଲାଗି ନି ଦେଖେନ ବୋଲିକରି ଭାବଲି, ଆଉ ଯେ ନି ଦେଖେନ। ଆଉ ଯେ ନିକା ଆମର୍ ଘର୍ ଦେଖବ, କପଡ଼ା ଲତା ବି ଇଆଡ଼େ ସିଆଡ଼େ ହେଇଛେ, ଖାସ୍ କରି ମୋର୍ ପୁଅମାନଙ୍କର୍ ଲାଗି ବହୁତ କେଚକେଚା ହେଇଛେ। ତ ଚାଲ ଦେଖମା। ରୁଟି ସେକା ସରିଗଲା, ଏବେ ଚାଲ ଯିମା, ମୋର୍ ପୁଅମାନକେ ଦେଖି ଯିମା। ଚାଲ, କେନ୍ତା କରୁଛନ୍ ଯେ।
राज
ପୁଅମାନକେ ଦେଖ।
तो तुम इतने हमें छोड़ दो राज।
କାଗଜ ଏଟା। ମୋର୍ ପୁଅ ଖଡ଼ିଆ ହେଇଛେ, ତାର୍ ଗୋଟେ ଝୁଟଲେ ହେଇଗଲା ଯେ ହେଥିର୍ ଲାଗି କରି ହେନ୍ତା ହଉଛେ। ଆର୍ ସେଟାକେ ଟିକେ ଦେଖ, ଉତ୍ପାତ କେ, ଏତେ ଉତ୍ପାତ ଜାନିଛି ଯେ।
बच गए।
ବହୁତ ଉତ୍ପାତ, ବହୁତ ଉତ୍ପାତ। ଆମର ଆଜ୍ଞା ଏଟା ଦୁକାନ ଆଇଲେ ବସିଛନ୍।
कार लेके आया है।
ଆ ଦେଖ, ତାକେ ଟିକେ ଦେଖାସି।
मैंने ऐसी कार तो बुक्स में भी नहीं देखी।
ଓଭର ହେସି, ଓଭର।
यही सोच के तो मैंने एक कार बनाई।
तू तो सेट हो गया यार।
ଶୁଇ ପଡ଼ିଛେ, ଏଟା ଝୁମରା ଲାଗଲା, ଶୁଇ ପଡ଼ିଛେ।
और उसमें ऐसी अच्छी अच्छी कार्स डिजाइन करना, देखना सारी ऑटोमोबाइल कंपनीज के शटर डाउन हो जाएंगे।
श्योर।
ହାଇ ଟିକେ କରିଦେ।
How's your camping?
Oh,
ଏ ଗୁଣ୍ଡା, ହାଇ ଟିକେ କରିଦେ।
अगर रॉकी और उनके दोस्त मिले तो तुम उनके मुंह मत लगना।
क्यों, कुछ पंगा हुआ क्या?
ଯାଉଛ ନା?
राज भैया।
ହଁ?
अरे भाई।
ତା ହଉଛି ଯେ ବାବୁ। ତ ନିକା ଭିଡ଼ିଓକେ ଏତେରେ ରଖୁ, କାଲି ସକାଲେ ଦେଖାମି ଘର ଗୁଡ଼ା। ଆଉ ତାର ବାପା ବି ଆଇଲେ ନ ରୁଟି ଦେବାର୍ ଲାଗି। ତ ଗୁଡ୍ ନାଇଟ୍ ସମସ୍ତଙ୍କେ, ବାଏ ବାଏ।